ନମସ୍କାର, ସ୍ପେଶାଲ ରିପୋର୍ଟର ଏହି ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପୂଜା। ଜହ୍ନକୁ ନେଇ ଚର୍ଚ୍ଚା, ଚନ୍ଦ୍ରକୁ ଯିବେ ପର୍ଯ୍ୟଟକ। ପ୍ରଥମ ଥର ପାଇଁ ଚନ୍ଦ୍ରପୃଷ୍ଠକୁ ଯିବେ ପ୍ରାଇଭେଟ୍ ଟୁରିଷ୍ଟ। ତେଣୁ ପୁଣି ଥରେ ଚନ୍ଦ୍ରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପୂର୍ବରୁ ବୈଜ୍ଞାନିକମାନେ ଚନ୍ଦ୍ରରେ ମୁନ୍ ଭିଲେଜ ଓ କଲୋନୀ ନିର୍ମାଣର ପରିକଳ୍ପନା କରିଛନ୍ତି। ତେବେ ମହାକାଶ ବିଜ୍ଞାନୀମାନେ ଚନ୍ଦ୍ରକୁ ନେଇ କରିଥିବା ପରିକଳ୍ପନା ବାସ୍ତବତାର ରୂପ ନେବାକୁ ଯାଉଛି। ସତରେ ଜହ୍ନର ଆକର୍ଷଣ ଅନନ୍ୟ। କିଏ ବା ନ ଚାହେଁ ଜହ୍ନରେ ପହଞ୍ଚିବାକୁ? କିଏ ବା ନ ଚାହିଁବ କିଛି କ୍ଷଣ ହେଉ ପଛକେ ଚନ୍ଦ୍ରପୃଷ୍ଠରେ ନ ବିତାଇବାକୁ? ଏବେ କେମିତି ଚନ୍ଦ୍ରପୃଷ୍ଠକୁ ପର୍ଯ୍ୟଟକ ଯାଇପାରିବେ, ସେଥିପାଇଁ ବୈଜ୍ଞାନିକମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ପୂର୍ବରୁ ମଧ୍ୟ ଚନ୍ଦ୍ରପୃଷ୍ଠକୁ ଟୁରିଷ୍ଟଙ୍କୁ ପଠାଇବା ପାଇଁ ଘୋଷଣା ହୋଇଥିଲା, କିନ୍ତୁ ସ୍ପେସ୍ ଏକ୍ସ କମ୍ପାନୀ ତାର ପ୍ରଥମ ପର୍ଯ୍ୟଟକଙ୍କୁ ଚନ୍ଦ୍ରପୃଷ୍ଠକୁ ପଠାଇବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ପରିପ୍ରେକ୍ଷୀରେ ଚନ୍ଦ୍ରପୃଷ୍ଠ ଅଭିଯାନକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ଜହ୍ନରେ ପର୍ଯ୍ୟଟନ। ସାଧାରଣତଃ ଚନ୍ଦ୍ରକୁ ଯିବା ପାଇଁ ସମସ୍ତେ ସ୍ୱପ୍ନ ଦେଖନ୍ତି, କାରଣ ଚନ୍ଦ୍ରର ଆକର୍ଷଣ ଅନନ୍ୟ। ତେବେ ମଣିଷର ଏହି ସ୍ୱପ୍ନ କିଛି ବର୍ଷ ପରେ ସାକାର ହେବ ବୋଲି କୁହାଯାଉଛି। ଏଲନ୍ ମସ୍କଙ୍କ ଏରୋସ୍ପେସ୍ କମ୍ପାନୀ ସ୍ପେସ୍ ଏକ୍ସ ପକ୍ଷରୁ ଚନ୍ଦ୍ରକୁ ଯିବାକୁ ଥିବା ପ୍ରଥମ ବ୍ୟକ୍ତି ବା ପ୍ରଥମ ପର୍ଯ୍ୟଟକଙ୍କ ନାମ ଘୋଷଣା କରାଯାଇଛି। ତେଣୁ ଚନ୍ଦ୍ରପୃଷ୍ଠକୁ ଯିବାକୁ ଥିବା ପ୍ରଥମ ପର୍ଯ୍ୟଟକଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଚନ୍ଦ୍ରପୃଷ୍ଠକୁ ଯିବେ ପ୍ରଥମ ପର୍ଯ୍ୟଟକ। ସ୍ପେସଏକ୍ସ ନାମକ କମ୍ପାନୀ ପକ୍ଷରୁ ଚନ୍ଦ୍ରକୁ ପଠାଯିବ ପ୍ରଥମ ପର୍ଯ୍ୟଟକଙ୍କୁ। 42 ବର୍ଷୀୟ ଜାପାନର ଜଣେ କୋଟିପତି ତଥା ବ୍ୟବସାୟୀ ୟୁସାକୁ ମାଏଜାୱା ଚନ୍ଦ୍ରପୃଷ୍ଠକୁ ଯିବାକୁ ଥିବା ବିଶ୍ୱର ପ୍ରଥମ ପ୍ରାଇଭେଟ ଯାତ୍ରୀ ହେବେ। ୟୁସାକୁ ଚନ୍ଦ୍ରକୁ ଯିବା ପାଇଁ ମନୋନୀତ ହୋଇଛନ୍ତି। ସ୍ପେସଏକ୍ସର ଏହି ମିଶନ 2023 ମସିହାରେ ଚନ୍ଦ୍ର ଅଭିମୁଖେ ଯାତ୍ରା କରିବାର ସମ୍ଭାବନା ରହିଛି। 1972 ମସିହା ପରେ ପ୍ରଥମ ଥର ପାଇଁ ମଣିଷ ଚନ୍ଦ୍ରପୃଷ୍ଠକୁ ଯିବ। ସ୍ପେସଏକ୍ସ ନିଜର କାଲିଫର୍ଣ୍ଣିଆ ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ଏ ସମ୍ପର୍କରେ ଘୋଷଣା କରିଛି। ତେବେ ଏହି ଯାତ୍ରା କେବେ ଆରମ୍ଭ ହେବ ତାହା ସ୍ପଷ୍ଟ କରାଯାଇ ନାହିଁ, କାରଣ ଏହି ଯାତ୍ରା ପାଇଁ ରକେଟ୍ ନିର୍ମାଣ ଉପରେ ନିର୍ଭର କରୁଛି ଏହି ଯାତ୍ରା କେବେ ଆରମ୍ଭ ହେବ। କାରଣ ଏପର୍ଯ୍ୟନ୍ତ ରକେଟ୍ ନିର୍ମାଣ କରିବା କାର୍ଯ୍ୟ ଶେଷ ହୋଇନାହିଁ। ତଥାପି ଚନ୍ଦ୍ରପୃଷ୍ଠକୁ ଯାତ୍ରା କରିବାକୁ ଥିବା ପ୍ରଥମ ବ୍ୟକ୍ତି ୟୁସାକୁଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ୟୁସାକୁ ମାଏଜାୱା ହେଉଛନ୍ତି ଜାପାନର ଜଣେ ବିଶିଷ୍ଟ ବ୍ୟବସାୟୀ। ଗତବର୍ଷ ସେ ନ୍ୟୁୟର୍କରେ ବିଶିଷ୍ଟ ଚିତ୍ରଶିଳ୍ପୀ ଜିନ୍ ମିସେଲ ବାସ୍କିଆତଙ୍କ ପେଣ୍ଟିଂକୁ 110.5 ମିଲିୟନ ଡଲାରରେ କିଣି ଚର୍ଚ୍ଚାକୁ ଆସିଥିଲେ। ସେ ଚନ୍ଦ୍ର ଯାତ୍ରା ସମୟରେ ବିଶ୍ୱର 6 ଜଣ ଚିତ୍ରଶିଳ୍ପୀଙ୍କୁ ସାଥିରେ ନେବାକୁ ସ୍ଥିର କରିଛନ୍ତି, କାରଣ ଚନ୍ଦ୍ରପୃଷ୍ଠରୁ ଫେରିବା ପରେ ସେ ଚିତ୍ରଶିଳ୍ପୀମାନେ ସେଠାକାର ଅନୁଭୂତିକୁ ନେଇ ଚିତ୍ର କରିବେ। ଏପର୍ଯ୍ୟନ୍ତ କେବଳ 24 ଜଣ ଚନ୍ଦ୍ରକୁ ଯାଇଛନ୍ତି। ଏ ସମସ୍ତ ହେଉଛନ୍ତି ଆମେରିକାର। ଡିସେମ୍ବର 1972 ମସିହାରେ ଆମେରିକାର ସ୍ପେସ୍ ଏଜେନ୍ସି ନାସା ଶେଷଥର ପାଇଁ ଚନ୍ଦ୍ରକୁ ମଣିଷଙ୍କୁ ପଠାଇଥିଲା। ଏବେ ଜାପାନର ୟୁସାକୁ ଚନ୍ଦ୍ରକୁ ଯିବାକୁ ନେଇ ସରଗରମ ଆଲୋଚନା ହେଉଛି।
I choose to go to the moon. I choose to go to the moon.
ତେବେ ୟୁସାକୁ ଚନ୍ଦ୍ରରେ ଓହ୍ଲାଇବେ ନାହିଁ, କିନ୍ତୁ ଚନ୍ଦ୍ରକୁ ଯାତ୍ରା କରିବେ। ସେ ବିଙ୍ଗ ଫେଲକାନ ରକେଟ୍ ମାଧ୍ୟମରେ ମହାକାଶ ଯାତ୍ରା କରିବେ ଏବଂ ପୁଣି ପୃଥିବୀକୁ ଫେରିଆସିବେ। 2017 ମସିହାରେ ଏଲନ୍ ମସ୍କ ଦୁଇ ଜଣଙ୍କୁ ଚନ୍ଦ୍ରକୁ ପଠାଯିବ ବୋଲି ଘୋଷଣା କରିଥିଲେ, କିନ୍ତୁ ଏହି ଯୋଜନା ଚଳିତ ବର୍ଷ ପ୍ରାରମ୍ଭରୁ ଶୁଭାରମ୍ଭ କରିବାର ଥିଲା। କିନ୍ତୁ ଚଳିତ ବର୍ଷ ଫେବୃଆରୀ ମାସରେ ଏଲନ୍ ମସ୍କ ସୂଚନା ଦେଇଥିଲେ ଯେ ସ୍ପେସଏକ୍ସ ଭବିଷ୍ୟତ ମିଶନ ପାଇଁ ବିଏଫ୍ଆର୍ ଉପରେ କାମ କରୁଛି, ସେଥିପାଇଁ ଚନ୍ଦ୍ର ଅଭିଯାନକୁ ଆଗକୁ ବଢ଼ାଇ ଦିଆଯାଇଛି ବୋଲି ଏଲନ୍ ମସ୍କ କହିଛନ୍ତି। ଏଲନ୍ ମସ୍କ ହେଉଛନ୍ତି ସିଲିକନ୍ ଭ୍ୟାଲିର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ। ସେ ଇଲେକ୍ଟ୍ରିକ୍ କାର୍ ତିଆରି କରୁଥିବା ଟେସ୍ଲା କମ୍ପାନୀର ପ୍ରତିଷ୍ଠାତା। ସେ 2002ରେ ଏରୋସ୍ପେସ୍ କମ୍ପାନୀ ସ୍ପେସଏକ୍ସ ଆରମ୍ଭ କରିଛନ୍ତି, ଆଉ 2017ରେ ଏହି କମ୍ପାନୀ ପକ୍ଷରୁ ତିଆରି ରକେଟକୁ ମହାକାଶକୁ ପ୍ରେରଣ କରାଯାଇଥିଲା। ଏବେ ସ୍ପେସଏକ୍ସ କମ୍ପାନୀ ପକ୍ଷରୁ ଚନ୍ଦ୍ରକୁ ପ୍ରଥମ ପ୍ରାଇଭେଟ ଯାତ୍ରୀ ପଠାଇବାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, OTV.
I can tell you that I choose to go to the moon.
ଚନ୍ଦ୍ରପୃଷ୍ଠକୁ ଯାତ୍ରା ନେଇ କିଛି ବର୍ଷ ହେବ ଚର୍ଚ୍ଚା ହେଉଛି। ଟୁରିଷ୍ଟମାନେ ଚନ୍ଦ୍ରପୃଷ୍ଠରେ ପାଦ ଦେଇପାରିବେ। ସ୍ପେସ୍ ଏକ୍ସ କମ୍ପାନୀ ନୁହେଁ, ପୂର୍ବରୁ ଏଭଳି ଘୋଷଣା କରିଛନ୍ତି ଆମେରିକାର ଗୋଲ୍ଡ ସ୍ପାଇକ୍ କମ୍ପାନୀ ଏବଂ ବ୍ରିଟେନର ଏକ୍ସ କ୍ୟାଲିବର ଅଲମାଜ। ଆଉ ବର୍ଷ କେଇଟା ପରେ ଏହି କମ୍ପାନୀ ସବୁ ଚନ୍ଦ୍ରପୃଷ୍ଠରେ ଯାତ୍ରୀଙ୍କୁ ନେଇ ପହଞ୍ଚାଇବା ପାଇଁ ଯୋଜନା କରୁଛନ୍ତି।
ଚନ୍ଦ୍ରପୃଷ୍ଠକୁ ଯାତ୍ରା।
ଚନ୍ଦ୍ରପୃଷ୍ଠ ଯାତ୍ରାକୁ ନେଇ ଚର୍ଚ୍ଚା। ଚନ୍ଦ୍ରପୃଷ୍ଠରେ ପହଞ୍ଚିବାର ସ୍ୱପ୍ନ ହେବ ସାକାର। ଖୁବ୍ ଶୀଘ୍ର ଚନ୍ଦ୍ରପୃଷ୍ଠକୁ ଯାତ୍ରା କରିବେ ଯାତ୍ରୀ। ସ୍ପେସ୍ ଏକ୍ସ ଚନ୍ଦ୍ରପୃଷ୍ଠକୁ ପର୍ଯ୍ୟଟକଙ୍କୁ ପଠାଇବା ପୂର୍ବରୁ ଗୋଟିଏ ନୁହେଁ, ଦୁଇ ଦୁଇଟି କମ୍ପାନୀ କାର୍ଯ୍ୟ ଆରମ୍ଭ କରିଛନ୍ତି। ଯାତ୍ରୀଙ୍କୁ ନେଇ ପହଞ୍ଚାଇବେ ଚନ୍ଦ୍ରପୃଷ୍ଠରେ। ଚନ୍ଦ୍ର ପାଲଟିବ ଟୁରିଷ୍ଟଙ୍କ ନୂଆ ଠିକଣା। ଆମେରିକାର ଗୋଲ୍ଡେନ୍ ସ୍ପାଇକ୍ କମ୍ପାନୀ ଏବଂ ବ୍ରିଟେନର ଏକ୍ସକାଲିବେରିଆ ଆଲମା ଯାତ୍ରୀଙ୍କ ସ୍ୱପ୍ନକୁ ସାକାର କରିବେ। ଯାତ୍ରୀକୁ ନେଇ ପହଞ୍ଚାଇବେ ଚନ୍ଦ୍ରପୃଷ୍ଠରେ। 2016 ମସିହାରେ ବ୍ରିଟେନର ଏହି କମ୍ପାନୀ ଚନ୍ଦ୍ରପୃଷ୍ଠରେ ଯାତ୍ରୀଙ୍କୁ ନେଇ ପହଞ୍ଚାଇବ ବୋଲି ଘୋଷଣା କରେ। ସେହିପରି ଆମେରିକାର ଗୋଲ୍ଡ ସ୍ପାଇସ୍ କମ୍ପାନୀ ପକ୍ଷରୁ ମଧ୍ୟ 2020 ସୁଦ୍ଧା ଯାତ୍ରୀଙ୍କ ସ୍ୱପ୍ନକୁ ସାକାର କରିବ ବୋଲି କୁହାଯାଏ। ଏ ସମ୍ପର୍କରେ ଗୋଲ୍ଡେନ୍ ସ୍ପାଇକ୍ ଦକ୍ଷିଣ କୋରିଆ, ଜାପାନ ଆଦି ଦେଶର ସରକାରଙ୍କ ସହିତ କଥାବାର୍ତ୍ତା କରୁଛି ବୋଲି ନାସାର ପୂର୍ବତନ ପ୍ରଶାସକ ଏଲେନ୍ ଷ୍ଟ୍ରନ୍ କହନ୍ତି। 1960ରେ ନାସାର ଅଭିଯାନ ପରେ ଚନ୍ଦ୍ରକୁ ନେଇ ଲୋକଙ୍କ ଉତ୍ସାହ କମିଯାଇଥିଲା। ଚନ୍ଦ୍ରରେ ଟୁରିଷ୍ଟକୁ ପହଞ୍ଚାଇବାକୁ ନେଇ ଘୋଷଣା ପରେ ଲୋକଙ୍କ ଭିତରେ ଚନ୍ଦ୍ର ଅଭିଯାନକୁ ନେଇ ପୁଣି ଚର୍ଚ୍ଚା ହୁଏ। ବ୍ୟବସାୟିକ ଉଦ୍ଦେଶ୍ୟ ରଖି କେତେକ କମ୍ପାନୀ ଏଭଳି ଅଭିଯାନ ଆରମ୍ଭ କରିଛନ୍ତି। ବର୍ଷକରେ 15ରୁ 20 ଜଣଙ୍କୁ ଚନ୍ଦ୍ରପୃଷ୍ଠକୁ ପହଞ୍ଚାଇ ପାରିବ ବୋଲି ଗୋଲ୍ଡ ସ୍ପାଇକ୍ କମ୍ପାନୀ ପକ୍ଷରୁ କୁହାଯାଏ। ଚନ୍ଦ୍ରପୃଷ୍ଠକୁ ଯିବାକୁ ଇଚ୍ଛୁକ ଟୁରିଷ୍ଟକୁ ଏଥିପାଇଁ 884 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଜଣେ ଯାତ୍ରୀ 8 ମାସ ପର୍ଯ୍ୟନ୍ତ ଏହି ଯାତ୍ରାରେ ରହିପାରିବେ। ଥରକୁ ମାତ୍ର 3 ଜଣ ଯାତ୍ରୀ ଯାଇପାରିବେ। 2015ରୁ 2025 ମଧ୍ୟରେ 30 ଜଣ ଯାତ୍ରୀଙ୍କୁ ଚନ୍ଦ୍ରକୁ ପଠାଯାଇପାରିବ ବୋଲି କମ୍ପାନୀର ସିଇଓ କହନ୍ତି। ଚନ୍ଦ୍ରପୃଷ୍ଠରେ ପାଦ ଦେବାର ସ୍ୱପ୍ନ ଖୁବ୍ ଶୀଘ୍ର ପୂରଣ ହେବ। ଏଥିପାଇଁ 50 ବର୍ଷ ହେଲା ଲୋକେ ଅପେକ୍ଷା କରିଛନ୍ତି। ଅବଶ୍ୟ କେବଳ କେତେକ ଦେଶ ଓ କେତେକ କୋଟିପତି ବ୍ୟକ୍ତି ହିଁ ଏ ସୁବିଧା ପାଇପାରିବେ, କାରଣ ଏଥିପାଇଁ ଅନେକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। Bureau report, OTV.
ଚନ୍ଦ୍ରରେ ମୁନ୍ ଭିଲେଜ। ଆସନ୍ତା 2030 ସୁଦ୍ଧା ଚନ୍ଦ୍ରପୃଷ୍ଠରେ ଏଭଳି ମୁନ୍ ଭିଲେଜ ପ୍ରତିଷ୍ଠା ପାଇଁ ଲକ୍ଷ୍ୟ ରଖିଛି ୟୁରୋପିଆନ୍ ଏଜେନ୍ସି। ଏହାଦ୍ୱାରା ବୈଜ୍ଞାନିକଙ୍କ ଲାଗି ମଙ୍ଗଳ ସମେତ ଅନ୍ୟ ମହାକାଶ ଅଭିଯାନ ପାଇଁ ବାଟ ସରଳ ହେବ ବୋଲି ଆଶା କରାଯାଉଛି। ଏପରିକି ଚନ୍ଦ୍ରରେ ସ୍ଥାୟୀ ବେସ୍ ବା ମଣିଷଙ୍କ ପାଇଁ କଲୋନୀ ନିର୍ମାଣର ମଧ୍ୟ ପରିକଳ୍ପନା କରାଯାଇଛି।
ସତ ହେବାକୁ ଯାଉଛି ମୁନ୍ ଭିଲେଜ ପରିକଳ୍ପନା। ଆସନ୍ତା 2030 ସୁଦ୍ଧା ଏହାକୁ ସମ୍ଭବ କରିବାକୁ ଲକ୍ଷ୍ୟ ରଖିଛନ୍ତି ମହାକାଶ ବିଜ୍ଞାନୀ। 2016 ମସିହାରେ ନେଦରଲ୍ୟାଣ୍ଡରେ ଅନୁଷ୍ଠିତ ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ଇଏସ୍ଏର ସିମ୍ପୋଜିୟମ୍ ମୁନ୍ 2020-30 ଅବସରରେ ବୈଜ୍ଞାନିକମାନେ ଏନେଇ ଆଶା ପ୍ରକାଶ କରିଛନ୍ତି। ମୁନ୍ ଭିଲେଜ ହେଉଛି ମହାକାଶ ଗବେଷଣା ପାଇଁ ଚନ୍ଦ୍ରପୃଷ୍ଠରେ ଉପଲବ୍ଧ ହେବାକୁ ଥିବା ସବୁ ପ୍ରକାର ଜ୍ଞାନକୌଶଳ ଏବଂ ସୁବିଧା ସୁଯୋଗର ଏକ ସ୍ୱୟଂ ସମ୍ପୂର୍ଣ୍ଣ କେନ୍ଦ୍ର, ଯେଉଁଠି ମହାକାଶ ବିଜ୍ଞାନ ସମ୍ପର୍କରେ ଗବେଷଣା କରାଯାଇପାରିବ। ଏହା କେବଳ ଇଏସ୍ଏ ନୁହେଁ, ବରଂ ବିଶ୍ୱର ସମସ୍ତ ଦେଶର ବୈଜ୍ଞାନିକମାନଙ୍କ ପାଇଁ ଉନ୍ମୁକ୍ତ ରଖାଯିବ। ଫଳରେ ଯେକୌଣସି ଦେଶର ମହାକାଶ ବିଜ୍ଞାନୀ, ମହାକାଶ ଗବେଷଣା ସଂସ୍ଥା କୌଣସି ପ୍ରକାର ନୂଆ କୌଶଳର ଆଦାନ ପ୍ରଦାନ କରିପାରିବେ। ସେଭଳି ଆଗାମୀ ଦିନରେ ହେବାକୁ ଥିବା ମଙ୍ଗଳ ସମେତ ଅନ୍ୟ ଗ୍ରହକୁ ଅଭିଯାନ ଲାଗି ଏହି ମୁନ୍ ଭିଲେଜ ଏକ ମୁଖ୍ୟ ସ୍ଥାନ ଭାବେ କାମ କରିବ। ପୂର୍ବରୁ ଚନ୍ଦ୍ରରେ ଥିବା ବିଭିନ୍ନ ଉତ୍ସକୁ ବ୍ୟବହାର କରାଯାଇ କିପରି ସୌରଶକ୍ତି ଉତ୍ପନ୍ନ କରାଯିବ ଏବଂ ବ୍ୟବହାର ଯୋଗ୍ୟ ହେବ, ସେ ଉପରେ ଇଏସ୍ର ବୈଜ୍ଞାନିକମାନେ ଗବେଷଣା ଚଳାଇଛନ୍ତି। ସେପଟେ ଚନ୍ଦ୍ରରେ ସ୍ଥାୟୀ ବେସ୍ ବା ମଣିଷଙ୍କ ପାଇଁ କଲୋନୀ ନିର୍ମାଣର ମଧ୍ୟ ପରିକଳ୍ପନା କରାଯାଇଛି। ଆମେରିକା ଏଭଳି ବେସ୍ ନିର୍ମାଣ ପାଇଁ ଆଗ୍ରହ ରଖିଛି। ଏଭଳି ଏକ ସ୍ୱପ୍ନ ଦେଖିଥିଲେ ରିପବ୍ଲିକାନ ପାର୍ଟିର ନେତା ନ୍ୟୁଟ୍ ଗିଙ୍ଗରିଚ୍। ଏବେ ସେ ଆମେରିକାର ଗୋଲ୍ଡ ସ୍ପାଇକ୍ କମ୍ପାନୀର ବୋର୍ଡ ଅଫ୍ ଆଡଭାଇଜର ଅଛନ୍ତି। ଏକଦା ଆମେରିକାର ରିପବ୍ଲିକାନ ପାର୍ଟି ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପାଇଁ ଗିଙ୍ଗରିଚ୍ ସ୍ୱପ୍ନ ଦେଖିଥିଲେ। ସେତେବେଳେ ସେ ଘୋଷଣା କରିଥିଲେ ଯେ ଯଦି ସେ ରାଷ୍ଟ୍ରପତି ହୁଅନ୍ତି, ତେବେ 2020 ସୁଦ୍ଧା ଚନ୍ଦ୍ରରେ ଏକ ସ୍ଥାୟୀ ବେସ୍ ନିର୍ମାଣ କରିବେ। ଫ୍ଲୋରିଡାରେ 2012 ଜାନୁଆରୀ 31 ତାରିଖରେ ଅନୁଷ୍ଠିତ ରିପବ୍ଲିକାନ ପାର୍ଟିର ତର୍କ ସଭାରେ ଏକଥା କହିଥିଲେ ଗିଙ୍ଗରିଚ୍। ଗିଙ୍ଗରିଚ୍ କହିଥିଲେ, ତାଙ୍କ ଦ୍ୱିତୀୟ ଥର ରାଷ୍ଟ୍ରପତି କାଳର ଅନ୍ତିମ ପର୍ଯ୍ୟାୟ ସୁଦ୍ଧା ଚନ୍ଦ୍ରରେ ଏକ ସ୍ଥାୟୀ ବେସ୍ ନିର୍ମାଣ ହେବ, ଯାହାକି ଆମେରିକାର ହେବ। ପ୍ରଚାର ସଭାରେ ଗିଙ୍ଗରିଚ୍ କହିଥିଲେ, ଚନ୍ଦ୍ରରେ ଚୀନର ନାଗରିକ ପହଞ୍ଚିବା ପୂର୍ବରୁ ସେ ସେଠାରେ ଜଣେ ଆମେରିକୀୟଙ୍କୁ ଦେଖିବାକୁ ଚାହାନ୍ତି। ଗିଙ୍ଗରିଚ୍ ପୁଣି କହିଥିଲେ, ସେ ଏଥିପାଇଁ ମଧ୍ୟ ଚନ୍ଦ୍ରରେ ଏକ ଆମେରିକୀୟ ବେସ୍ ନିର୍ମାଣ ପାଇଁ ଚାହାନ୍ତି, ଯାହାଫଳରେ ଆମେରିକାକୁ ଚନ୍ଦ୍ରକୁ ଯିବା ପାଇଁ ରୁଷ କିମ୍ବା ଚୀନ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଗିଙ୍ଗରିଚଙ୍କ ଏହି କଥା ପରେ ସମଗ୍ର ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଯାଏ। ଚନ୍ଦ୍ରରେ ନିର୍ମିତ ହେବ ଏକ ଆମେରିକୀୟ କଲୋନୀ, ଏହି କଥାକୁ ନେଇ ଚର୍ଚ୍ଚା ଜୋର ଧରେ। ସେପଟେ ରୁଷ ମଧ୍ୟ ଚନ୍ଦ୍ରରେ ବେସ୍ ନିର୍ମାଣ ପାଇଁ ଆଗ୍ରହୀ। 2025 ସୁଦ୍ଧା ରୁଷ ଚନ୍ଦ୍ରରେ ବେସ୍ ନିର୍ମାଣ କରିବାକୁ ଯୋଜନା ରଖିଛି। ଆଜି ଯାଏ ମାତ୍ର ଥରଟିଏ ମନୁଷ୍ୟ ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି। ନାସାର 1968 ଆପୋଲୋ ଅଭିଯାନ ସମୟରେ ମନୁଷ୍ୟ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲା। ସେପଟେ ପୂର୍ବରୁ ଆମେରିକା 2019 ସୁଦ୍ଧା ପୁଣି ଥରେ ଚନ୍ଦ୍ରପୃଷ୍ଠକୁ ମନୁଷ୍ୟ ପ୍ରେରଣ କରିବା କଥା ସ୍ଥିର କରିଛି। ଚନ୍ଦ୍ରରେ ମଣିଷଙ୍କ ପାଇଁ କଲୋନୀ ନିର୍ମାଣର ସ୍ୱପ୍ନ ଦେଖିବାରେ ଗିଙ୍ଗରିଚ୍ ପ୍ରଥମ ବ୍ୟକ୍ତି ନୁହନ୍ତି। ଏହା ପୂର୍ବରୁ ତତ୍କାଳୀନ ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶ୍ ମଧ୍ୟ ଅନୁରୂପ ସ୍ୱପ୍ନ ଦେଖିଥିଲେ। ସେତେବେଳେ ଏହି ବେସ୍ ନିର୍ମାଣରେ 150 ବିଲିୟନ ଡଲାର ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଥିଲା। ତେଣୁ ଏତେ ମୋଟା ଅଙ୍କର ଅର୍ଥ ଆଗରେ ବୁଶ୍ ତାଙ୍କର ଏହି ସ୍ୱପ୍ନକୁ ସ୍ଥଗିତ ରଖିବା ପାଇଁ ବାଧ୍ୟ ହେଲେ। ଚନ୍ଦ୍ରରେ କଲୋନୀ ନିର୍ମାଣ ପାଇଁ ଆମେରିକା ସ୍ୱପ୍ନ ଦେଖିଛି, ଆଉ ଏହି ସ୍ୱପ୍ନ ଦିନେ ନା ଦିନେ ସାକାର ହେବ ବୋଲି ବୈଜ୍ଞାନିକମାନେ ଆଶା ରଖିଛନ୍ତି। ଏବେ ଏଦିଗରେ ଟ୍ରମ୍ପ ପ୍ରଶାସନ ମଧ୍ୟ କାର୍ଯ୍ୟ ଜାରି ରଖିଥିବା କୁହାଯାଉଛି। Bureau report, OTV.
ତେବେ କେବେ ପ୍ରଥମେ ଚନ୍ଦ୍ରପୃଷ୍ଠରେ ପାଦ ରଖିଥିଲା ମଣିଷ? କିଏ ପ୍ରଥମେ ଚନ୍ଦ୍ରପୃଷ୍ଠରେ ଅବତରଣ କରି ଐତିହାସିକ ରେକର୍ଡ ସୃଷ୍ଟି କରିଥିଲେ? କିଏ ଏହି ପ୍ରଥମ ମହାକାଶଚାରୀ ଯିଏ ଚନ୍ଦ୍ରପୃଷ୍ଠରେ ପାଦ ରଖିବାର ସୌଭାଗ୍ୟ ଅର୍ଜନ କରିଥିଲେ? କେମିତି ଥିଲା ପ୍ରଥମ ଥର ପାଇଁ ଚନ୍ଦ୍ର ଅଭିଯାନ? ଏହି ସଫଳତା ପଛରେ କ'ଣ ଥିଲା ରହସ୍ୟ? ଚନ୍ଦ୍ରପୃଷ୍ଠରେ ଅବତରଣକୁ ନେଇ ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ଚନ୍ଦ୍ରପୃଷ୍ଠରେ ପ୍ରଥମ ମାନବର ଅବତରଣ 1969 ଜୁଲାଇ 20 ତାରିଖ। ମହାକାଶଯାନ ଆପୋଲୋ 11ରେ ଯାଇ ପ୍ରଥମେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ ମହାକାଶଚାରୀ ନୀଲ୍ ଆର୍ମଷ୍ଟ୍ରଙ୍ଗ। ଚନ୍ଦ୍ରପୃଷ୍ଠରେ ପାଦ ରଖିଥିବା ପ୍ରଥମ ମହାକାଶଚାରୀ ନୀଲ୍ ଆର୍ମଷ୍ଟ୍ରଙ୍ଗ। ପ୍ରଥମ ମାନବ ଭାବେ ସେ ଚନ୍ଦ୍ରରେ ପାଦ ଦେଇ ଇତିହାସ ରଚିଥିଲେ। ଆପୋଲୋ 11ର କମାଣ୍ଡର ଥିଲେ ଆର୍ମଷ୍ଟ୍ରଙ୍ଗ। ଏହି ମିଶନରେ କମାଣ୍ଡର ଆର୍ମଷ୍ଟ୍ରଙ୍ଗଙ୍କ ସହ ଥିଲେ ଆଉ ଦୁଇ ଜଣ ସହଯାତ୍ରୀ। ସେମାନେ ହେଲେ ଏଡୱିନ୍ ଆଲ୍ଡ୍ରିନ୍ ଓ ମାଇକ୍ କଲିନ୍ସ। ଆପୋଲୋ 11 ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ମୁହୂର୍ତ୍ତ ଥିଲା ସମସ୍ତଙ୍କ ପାଇଁ ଉତ୍କଣ୍ଠାପୂର୍ଣ୍ଣ। ନାସା ବୈଜ୍ଞାନିକଙ୍କ ସହ ସାରା ବିଶ୍ୱବାସୀ ଅପେକ୍ଷା କରିଥିଲେ ଏହି ସମୟକୁ। ଆର୍ମଷ୍ଟ୍ରଙ୍ଗ ଆପୋଲୋ 11ରୁ ଯେତେବେଳେ ବାହାରି ଚନ୍ଦ୍ରପୃଷ୍ଠରେ ପାଦ ରଖିଲେ, ସେତେବେଳେ ପୃଥିବୀର ବିଭିନ୍ନ ଦେଶର ଲୋକେ ଟେଲିଭିଜନ ପରଦାରେ ଦେଖିଥିଲେ ଏହି ଦୃଶ୍ୟକୁ। ଏଭଳି ଦୃଶ୍ୟ ଦେଖି ତାଜୁବ ହୋଇଯାଇଥିଲେ ଦର୍ଶକେ। ଚନ୍ଦ୍ର ଅଭିଯାନ ସଫଳତାର ଉପଲବ୍ଧି ସମ୍ପର୍କରେ ଆର୍ମଷ୍ଟ୍ରଙ୍ଗ କହିଥିଲେ, ଏହା ଏକ କ୍ଷୁଦ୍ର ପଦକ୍ଷେପ ମାତ୍ର। ସମଗ୍ର ମାନବଜାତିର ମଙ୍ଗଳ ପାଇଁ ଆହୁରି ବିରାଟ କାର୍ଯ୍ୟ କରିବାକୁ ପଡ଼ିବ। ଏହି ସଫଳତାର ଶ୍ରେୟ ସେ ମହାକାଶ ଅଭିଯାନରେ ଯାଇଥିବା ନିଜର ଦୁଇ ସହଯାତ୍ରୀ ଏଡୱିନ୍ ଆଲ୍ଡ୍ରିନ୍ ଓ ମାଇକ୍ କଲିନ୍ସଙ୍କ ସହ ନାସାର ବୈଜ୍ଞାନିକ, ଗବେଷକ ଓ ଅନ୍ୟମାନଙ୍କୁ ଦେଇଥିଲେ। ତେବେ ଚନ୍ଦ୍ର ଅଭିଯାନ ସଫଳ ହେବା ପରେ ସେ ଚର୍ଚ୍ଚାରୁ ଦୂରେଇ ରହିଥିଲେ।
2011 ଡିସେମ୍ବରରେ ନାସାର ଆର୍ଥିକ ସଙ୍କଟ ଯୋଗୁଁ ଏହାର ଭବିଷ୍ୟତକୁ ନେଇ ହୋଇଥିବା ଆଲୋଚନାରେ ସେ ନିଜ ମତ ରଖିଥିଲେ। ନିଜ ଦଳର ଅନ୍ୟ ସାଥୀଙ୍କ ସହ ନୀଲ୍ ଆର୍ମଷ୍ଟ୍ରଙ୍ଗଙ୍କୁ ଆମେରିକାର ସର୍ବୋଚ୍ଚ ନାଗରିକ ସମ୍ମାନ କଂଗ୍ରେସନାଲ ଗୋଲ୍ଡ ମେଡାଲରେ ସମ୍ମାନିତ କରାଯାଇଥିଲା। ତେବେ ଚନ୍ଦ୍ରରେ ଅବତରଣ କରିଥିବା ପ୍ରଥମ ମହାକାଶଚାରୀ ଆମେରିକାର ନୀଲ୍ ଆର୍ମଷ୍ଟ୍ରଙ୍ଗଙ୍କ ପରଲୋକ ହୋଇଯାଇଛି। 2012 ଅଗଷ୍ଟ 25 ତାରିଖରେ ସବୁଦିନ ପାଇଁ ଆଖି ବୁଜି ଦିଅନ୍ତି ନୀଲ୍ ଆର୍ମଷ୍ଟ୍ରଙ୍ଗ। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ବୟସ ହୋଇଥିଲା। ହାର୍ଟ ବାଇପାସ୍ ସର୍ଜରୀ ଚାଲିଥିବା ବେଳେ ସେ ଶେଷ ନିଶ୍ୱାସ ତ୍ୟାଗ କରନ୍ତି। ନୀଲ୍ ଆର୍ମଷ୍ଟ୍ରଙ୍ଗଙ୍କ ଜନ୍ମ ହୋଇଥିଲା ଆମେରିକାର ଓହାଇଓଠାରେ। ସେ ଥିଲେ ସ୍ୱଳ୍ପଭାଷୀ ଓ କଠୋର ପରିଶ୍ରମୀ। ଯେଉଁ କାମରେ ସେ ହାତ ଦେଉଥିଲେ, ସଫଳ ନ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ୁନଥିଲେ। ଆର୍ମଷ୍ଟ୍ରଙ୍ଗଙ୍କ ଜୀବନ ଥିଲା ବେଶ୍ ସଂଘର୍ଷମୟ। ନୌସେନାର ଜଣେ ଡ୍ରାଇଭର ଭାବରେ ସେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଏରୋନଟିକାଲ ଇଞ୍ଜିନିୟରିଂ ଡିଗ୍ରୀ ଲାଭ କରିଥିଲେ। ତାପରେ ଏକ ଗବେଷଣା ପ୍ରକଳ୍ପରେ କାମ ଆରମ୍ଭ କରିଥିଲେ। ଏହି ଗବେଷଣା ପ୍ରକଳ୍ପ ପରବର୍ତ୍ତୀ ସମୟରେ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାର ପ୍ରମୁଖ ଅଂଶ ପାଲଟିଲା। ନାସାରେ ଯୋଗଦେବା ପରେ ସେ ସଫଳତାର ଶିଖରକୁ ପହଞ୍ଚି ପାରନ୍ତି। ଶୀତଳ ଯୁଦ୍ଧ ସମୟରେ ଆମେରିକା ଓ ସୋଭିଏତ ୟୁନିୟନ ମଧ୍ୟରେ ଶକ୍ତି ପ୍ରଦର୍ଶନ ଚାଲିଥାଏ। ଠିକ୍ ସେହି ସମୟରେ ସୋଭିଏତ ରୁଷିଆ ପ୍ରଥମେ ମହାକାଶକୁ ଯାନ ପଠାଇ ଚହଳ ପକାଇଲା। ଏହାପରେ ଆମେରିକା ଚନ୍ଦ୍ରପୃଷ୍ଠକୁ ପ୍ରଥମେ ମଣିଷ ପ୍ରେରଣ କରି ରେକର୍ଡ ସୃଷ୍ଟି କରିଥିଲା। ଆଉ ନୀଲ୍ ଆର୍ମଷ୍ଟ୍ରଙ୍ଗ ବନିଯାଇଥିଲେ ହିରୋ। ଚନ୍ଦ୍ରପୃଷ୍ଠରୁ ଫେରିବା ପରେ ଆର୍ମଷ୍ଟ୍ରଙ୍ଗଙ୍କୁ ମିଳିଥିଲା ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ଲୋକେ ତାଙ୍କର ଭୁରି ଭୁରି ପ୍ରଶଂସା କରିଥିଲେ। ତେବେ ଆର୍ମଷ୍ଟ୍ରଙ୍ଗଙ୍କ ସହ ଆଉ ଦୁଇ ଜଣ ସହଯାତ୍ରୀ ଥିଲେ ଚନ୍ଦ୍ର ଅଭିଯାନରେ। ଏହି ସଫଳତା ପଛରେ ସେମାନଙ୍କର ମଧ୍ୟ ନିଷ୍ଠା, ସାଧନା ଓ ଗବେଷଣା ରହିଛି। ଯଦିବା ଚନ୍ଦ୍ର ଅଭିଯାନରେ ସଫଳତା ପଛରେ ବହୁ ବୈଜ୍ଞାନିକ, ଇଞ୍ଜିନିୟର ତଥା ଅନେକ ଲୋକଙ୍କ ସାଧନା, ପରିଶ୍ରମ ଓ ଉତ୍ସର୍ଗୀକୃତ ଉଦ୍ୟମ ରହିଥିଲା, ତଥାପି ଚନ୍ଦ୍ର ଅଭିଯାନର କମାଣ୍ଡର ଓ ଚନ୍ଦ୍ରରେ ପାଦ ରଖିବାରେ ପ୍ରଥମ ବ୍ୟକ୍ତି ଭାବରେ ଆର୍ମଷ୍ଟ୍ରଙ୍ଗ ଖୁବ୍ ଚର୍ଚ୍ଚା ସାଉଁଟିଥିଲେ। ପୃଥିବୀ ପୃଷ୍ଠରୁ ସମଗ୍ର ମାନବ ସମାଜର ପ୍ରତିନିଧି ସ୍ୱରୂପ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରପୃଷ୍ଠରେ ଅବତରଣ କରନ୍ତି। ଏ ସଫଳତା ଯୋଗୁଁ ସମଗ୍ର ବିଶ୍ୱ ଆର୍ମଷ୍ଟ୍ରଙ୍ଗଙ୍କୁ ସଦାସର୍ବଦା ମନେ ରଖିଛି ଓ ରଖିବ ମଧ୍ୟ। Bureau report, OTV.
ଜହ୍ନ ପ୍ରତି ରହିଛି ମଣିଷର ଏକ ଅହେତୁକ ଆକର୍ଷଣ। ଦୂରରୁ ସେ ସୁନ୍ଦର ଓ ଶୀତଳ, କିନ୍ତୁ ନିକଟରୁ ସେ କେମିତି? ଏମିତି ପ୍ରଶ୍ନ ଅନେକ ଥର ମଣିଷକୁ ଘାରିଛି। ଆଉ ଏଥିରୁ ବୈଜ୍ଞାନିକ ବା ବାଦ୍ ଯିବେ କିପରି? ତେଣୁ ବିଶ୍ୱର ଅନେକ ରାଷ୍ଟ୍ରର ବୈଜ୍ଞାନିକ ଚନ୍ଦ୍ରର ରହସ୍ୟ ଜାଣିବାକୁ ତତ୍ପର ହୋଇ ଉଠନ୍ତି। ଆଉ ଆରମ୍ଭ ହୁଏ ଚନ୍ଦ୍ର ଅଭିଯାନ। ଚନ୍ଦ୍ର ଅଭିଯାନର ଇତିହାସ ସମ୍ପର୍କରେ ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ। ପ୍ରଥମେ ମଣିଷ ଚନ୍ଦ୍ରକୁ ନେଇ କଳ୍ପନା କରୁଥିଲା, କିନ୍ତୁ କ୍ରମେ ବିଜ୍ଞାନର ଅଗ୍ରଗତି ସହିତ ସେ ଏ ଦିଗରେ ଅଧିକ ଜାଣିବା ପାଇଁ ତତ୍ପର ହୋଇଉଠିଲା। ଚନ୍ଦ୍ର ଅଭିଯାନ ଆରମ୍ଭ ହୁଏ ଶୀତଳ ଯୁଦ୍ଧ ସମୟରେ। ସୋଭିଏତ ରୁଷ ଏବଂ ଆମେରିକା ମଧ୍ୟରେ ଏହି ଶୀତଳ ଯୁଦ୍ଧ ସମୟରେ ଆରମ୍ଭ ହେଲା ସ୍ପେସ୍ ରେସ୍। ସର୍ବପ୍ରଥମେ ସେପ୍ଟେମ୍ବର 14, 1959ରେ ରଷିଆର ଲୁନା 2 ନାମକ ଯାନ ଚନ୍ଦ୍ରରେ ଅବତରଣ କରେ। ଅକ୍ଟୋବର 7, 1959ରେ ରଷିଆର ଲୁନା 3 ଚନ୍ଦ୍ରର ଫଟୋ ଉତ୍ତୋଳନ କରିବାରେ ସଫଳ ହୁଏ। ରଷିଆ ସହିତ ପ୍ରତିଦ୍ୱନ୍ଦିତା କରୁଥିବା ଆମେରିକା ବା ପଛରେ ରହନ୍ତା କେମିତି? ମେ 25, 1961ରେ କଂଗ୍ରେସର ମିଳିତ ଅଧିବେଶନ ସମୟରେ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଜନ୍ ଏଫ୍ କେନେଡି ଚନ୍ଦ୍ରପୃଷ୍ଠରେ ମାନବ ଅବତରଣ ପାଇଁ ପ୍ରୟାସ କରାଯିବା କଥା ଉଲ୍ଲେଖ କରନ୍ତି। ଆଉ ଏହାପରେ ଆମେରିକାର ଚନ୍ଦ୍ର ଅଭିଯାନ ଜୋର ଧରେ। ଡିସେମ୍ବର 24, 1968ରେ ଫ୍ରାଙ୍କୋ ବୋରମ୍ୟାନ୍, ଜେମ୍ସ ଲୋଭେଲ ଏବଂ ୱିଲିୟମ୍ସ ଆଣ୍ଡର୍ସ ଏହି ତିନି ଜଣ ମହାକାଶଚାରୀଙ୍କୁ ନେଇ ଆପୋଲୋ 8 ଯାନ ଚନ୍ଦ୍ର ଅଭିମୁଖେ ଯାତ୍ରା କରେ। ଲୁନାର ଅର୍ବିଟ୍ରେ ପ୍ରଦକ୍ଷିଣ କରି ସେମାନେ ବିଶ୍ୱର ପ୍ରଥମ ମନୁଷ୍ୟ ଭାବରେ ଖାଲି ଆଖିରେ ଚନ୍ଦ୍ରକୁ ଦେଖିବା ପାଇଁ ସଫଳ ହୁଅନ୍ତି। ଜୁଲାଇ 20, 1969ରେ ସର୍ବପ୍ରଥମେ ମନୁଷ୍ୟ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାରେ ସଫଳ ହୁଏ। ଆମେରିକାର ଆପୋଲୋ 11 ଅଭିଯାନର କମାଣ୍ଡର ନୀଲ ଆର୍ମଷ୍ଟ୍ରଙ୍ଗ ପ୍ରଥମ ବ୍ୟକ୍ତି ଭାବେ ଚନ୍ଦ୍ରପୃଷ୍ଠରେ ଅବତରଣ କରନ୍ତି। ନିଜ ବାମ ଗୋଡ଼ ଦ୍ୱାରା ସେ ଚନ୍ଦ୍ରପୃଷ୍ଠରେ ଓହ୍ଲାନ୍ତି। ଅନେକ ସମୟରେ ଚନ୍ଦ୍ରପୃଷ୍ଠରୁ ମାଟି ବା ପଥର ଖଣ୍ଡ ସଂଗ୍ରହ କରାଯାଇ ପୃଥିବୀକୁ ଅଣାଯାଇଛି। ଏହା ବୈଜ୍ଞାନିକଙ୍କୁ ଚନ୍ଦ୍ର ବିଷୟରେ ଅଧିକ ତଥ୍ୟ ଜାଣିବାରେ ସହାୟକ ହୋଇଛି। 1960ରୁ 1970 ମଧ୍ୟରେ ଚନ୍ଦ୍ରପୃଷ୍ଠରେ 65ଟି ଅବତରଣ ଘଟଣା ଘଟିଛି। କ୍ରମେ ଆମେରିକା ଏବଂ ରଷିଆ ଅନ୍ୟ ଗ୍ରହ ପ୍ରତି ଧ୍ୟାନ ଦେବାରୁ ଚନ୍ଦ୍ର ଅଭିଯାନ କ୍ରମେ ଶିଥିଳ ପଡ଼ିଯାଏ। 1990ରେ ଜାପାନର ହିତେନ୍ ସ୍ପେସ୍କ୍ରାଫ୍ଟ ଚନ୍ଦ୍ର ଅଭିମୁଖେ ଯାତ୍ରା କରେ। ଏହାଫଳରେ ପୃଥିବୀର ତୃତୀୟ ଦେଶ ଭାବରେ ଜାପାନର ଚନ୍ଦ୍ର ଅଭିଯାନ ଆରମ୍ଭ ହୁଏ। ସେପ୍ଟେମ୍ବର 27, 2007ରେ ଚୀନର ଚେଞ୍ଜ ୱାନ୍ ମିଶନ ଆରମ୍ଭ ହୁଏ। ଆଉ ଅକ୍ଟୋବର 22, 2008ରେ ଆମ ନିଜର ଚନ୍ଦ୍ରାୟନ 1 ଚନ୍ଦ୍ର ଅଭିମୁଖେ ଯାତ୍ରା କରେ। ଆଉ ଏହି ଚନ୍ଦ୍ରାୟନର ତଥ୍ୟକୁ ଆଧାର କରି ପ୍ରମାଣିତ ହୁଏ ଯେ ଚନ୍ଦ୍ରରେ ପାଣି ରହିଛି। Bureau report, OTV. ଚନ୍ଦ୍ରପୃଷ୍ଠକୁ ପ୍ରଥମ ପ୍ରାଇଭେଟ୍ ଟୁରିଷ୍ଟଙ୍କ ଯାତ୍ରାକୁ ନେଇ ଏବେ ସବୁଠି ଚର୍ଚ୍ଚା। ସେପଟେ ମଣିଷ ଜାତିର କଲ୍ୟାଣ ପାଇଁ ଉଦ୍ଦିଷ୍ଟ ମୁନ୍ ଭିଲେଜ। ଭବିଷ୍ୟତରେ ଜହ୍ନରେ ହେବ କଲୋନୀ। ସାଧାରଣ ମଣିଷ ଚାହିଁଲେ ଯାଇପାରିବ ଚନ୍ଦ୍ରପୃଷ୍ଠକୁ। ଆଉ ଏଥିପାଇଁ ଦିନରାତି ଲାଗିଛନ୍ତି ବୈଜ୍ଞାନିକମାନେ। ତେବେ ଆଜି ତ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟର ଏହି ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା, ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଲା special report, OTV, N/28-30, Chandaka industrial estate, Bhubaneswar 751024। ବିଦାୟ ଦିଅନ୍ତୁ, ନମସ୍କାର।